ସୁଯୋଗ ଆଣିଲା ନିଯୁକ୍ତି ମେଳା। ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ରୋଜଗାର ମେଳା ଜରିଆରେ 1 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ ସରକାରୀ ବିଭାଗ ଓ ସଂଗଠନରେ ଏମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଦେଶର 47ଟି ସ୍ଥାନରେ ରୋଜଗାର ମେଳାର ଆୟୋଜନ ହୋଇଥିବା ବେଳେ ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇ ସମ୍ବୋଧିତ କରିଛନ୍ତି ନରେନ୍ଦ୍ର ମୋଦି।
सरकार का बहुत जोर है कि भर्ती प्रक्रिया एक तय समय के भीतर पूरी कर ली जाए। इससे हर युवा को अपनी योग्यता साबित करने का समान अवसर मिलने लगा है।
ଏପଟେ ଭୁବନେଶ୍ୱରରେ ଅନୁଷ୍ଠିତ ରାଷ୍ଟ୍ରୀୟ ରୋଜଗାର ମେଳାରେ 384 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି କେନ୍ଦ୍ର ଶିକ୍ଷା ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଯୁକ୍ତି ସୃଷ୍ଟିକୁ ସର୍ବୋଚ୍ଚ ପ୍ରାଥମିକତା ଦେବା ପାଇଁ ପ୍ରଧାନମନ୍ତ୍ରୀ ଏଭଳି ରୋଜଗାର ମେଳା ଭଳି ପଦକ୍ଷେପ ନେଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ବିଭିନ୍ନ ସରକାରୀ ନିଯୁକ୍ତି ସହ ଦେଶରେ ଷ୍ଟାର୍ଟଅପ୍ ସଂଖ୍ୟା ବଢୁଛି, ଯାହା ଯୁବକଙ୍କୁ ରୋଜଗାରକ୍ଷମ କରୁଛି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ये एक अच्छी पहल है और ये मुझे बहुत एक आशा की किरण दिखती है। जो आगे जो मेहनत कर रहे हैं लोग, उनको भी जितना जल्दी से जल्दी उनके एग्ज़ाम्स निकले और उनको भी अच्छी नौकरी मिले और वो आगे जाके अपना देश में थोड़ा सर्व कर पाए अपने एंड पे, और जहाँ पे भी वो सिलेक्ट हुए हैं, जिस भी पोस्ट पे सिलेक्ट हुए, अपना ईमानदारी से उसको अपना सर्व कीजिए।
2014ରେ ଦେଶରେ 350 ଷ୍ଟାର୍ଟଅପ୍ ଥିଲା, ସେଇଟା ଆଜି ବଢ଼ିକି 1,20,000 ହେଲାଣି। ସେଥିରେ ନୂଆ ନୂଆ ଯୁବକମାନଙ୍କର ନୂଆ ନୂଆ କଳ୍ପନାରେ ଉଦ୍ୟମିତା ଆରମ୍ଭ ହୋଇଛି। ଭାରତବର୍ଷର ଯୁବପିଢ଼ି ବିଶ୍ୱର ସବୁଠୁ ଅଧିକା ସଂଖ୍ୟାରେ ଥିବା ଯୁବପିଢ଼ି ଭିତରୁ ଗୋଟିଏ ସମୂହ।
ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଥର CAPF ଦ୍ୱାରା ଆୟୋଜିତ ହେଉଥିବା କନେଷ୍ଟବଲ ନିଯୁକ୍ତି ପରୀକ୍ଷା ଓଡ଼ିଆ ସମେତ 13ଟି ଆଞ୍ଚଳିକ ଭାଷାରେ ହେବ। ଫଳରେ ନିଜ ଭାବନାକୁ ପରୀକ୍ଷାର୍ଥୀ ଭଲ ଭାବରେ ପ୍ରକାଶ କରିବାକୁ ସମର୍ଥ ହେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ କେନ୍ଦ୍ରୀୟ ନିଯୁକ୍ତି ପରୀକ୍ଷାରେ ଆଞ୍ଚଳିକ ଭାଷାର ବ୍ୟବହାର ଆହୁରି ବଢ଼ାଇବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ ତଥା ଶିକ୍ଷାବିତ୍। ସେହିପରି ଓଡ଼ିଶାରେ ହେଉଥିବା ବିଭିନ୍ନ ନିଯୁକ୍ତି ପରୀକ୍ଷା କେବଳ ଇଂରାଜୀରେ ହେଉଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଯେଉଁ ଏକ୍ସପ୍ରେସନ୍ ଗୁଡ଼ା ମାନେ ଯେମିତି ସେମାନେ ନିଜ ଇଏରେ ଏକ୍ସପ୍ରେସ୍ କରିପାରିବେ, ସେଇଟା ଆପଣ ଯେଉଁ ବି ଭାଷା ଉପରେ ମାନେ ଅଲଗା ଯେତେ ବି ମାନେ ଚାହିଁଲେ ଆପଣ କରିପାରିବେ ଅଲଗାରେ ବି, ମାନେ ଇଂଲିଶରେ କି ଅଲଗା କେଉଁ ଲାଙ୍ଗୁଏଜରେ, ହିନ୍ଦୀରେ। କିନ୍ତୁ ଆପଣ ନିଜର ଯେତିକି ମଦର ଟଙ୍ଗରେ ଯେତିକି କଣ୍ଟ୍ରୋଲ ଅଛି, ଯେଉଁଟା ଯେତେ ଫ୍ରିଲି ଆପଣ ସେଥିରେ ଲେଖିପାରିବେ, ସେଇଟା ଆଉ କୌଣସି ଭାଷାରେ କିନ୍ତୁ ହେଇପାରିବନି।
ମୋ ନିଜ ଭାଷାରେ ମୁଁ ଯାହା ଯେତେବେଳେ ଲେଖିବି ସୁବିଧା ହେବ ମୋତେ। ମୁଁ ମୋ ଭାଷାରେ ଅନ୍ୟ ଭାଷା ପଢ଼ି ମୋ ଭାଷାରେ ବୁଝି ଅନ୍ୟ ଭାଷାରେ ଉତ୍ତର ଦେବି, କେତେ କଷ୍ଟ ହେଉଥିଲା। ଆଜି ସିଧା ମୋ ଭାଷାରେ ମୁଁ ବୁଝିଲି, ମୋ ଭାଷାରେ ମୁଁ ଲେଖିଲି। ଆଉ କୌଣସି ମାଧ୍ୟମ ଆଉ ଆବଶ୍ୟକ ନାହିଁ। ଅନୁବାଦର ମାଧ୍ୟମ ମୁଣ୍ଡ ଭିତରେ ଯେଉଁ ସ୍ମରଣ ଶକ୍ତି ଭିତରେ ଆଉ ଅନ୍ୟ କୌଣସି ଅନୁବାଦ କରିବାର କଷ୍ଟ ଅନୁଭବ ହେବ ନାହିଁ।
10 ଲକ୍ଷ ସରକାରୀ ନିଯୁକ୍ତି ଯୋଗାଇ ଦେବା ଲକ୍ଷ୍ୟରେ 2022 ଅକ୍ଟୋବର ମାସରେ ଏହି ରୋଜଗାର ମେଳା ଅଭିଯାନର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସ୍ତୁତି ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।